କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ମାସ ସାରା ଖାଉଟି ନିରାମିଷ ଭୋଜନ ଉପରେ ପ୍ରାୟ ନିର୍ଭର କରିବେ। ପନିପରିବା ହିଁ ଏକମାତ୍ର ଭରସା। ତେବେ ମାସ ଆରମ୍ଭରୁ ପରିବା ଦର ଖାଉଟିଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଦର ଏତେ ହେଲାଣି ଯେ ପରିବାରେ ହାତ ମାରିବାକୁ ଖାଉଟିଙ୍କୁ ଡର ଲାଗୁଛି। ପିଆଜ କନ୍ଦାଇବା ପରେ ଏବେ ପନିପରିବା ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଗରିବ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ମାସ ସାରା କେମିତି ଚଳିବେ, ସେ ନେଇ ତାଙ୍କୁ ଚିନ୍ତା ଘାରିଛି। ପାର୍ବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ହର୍ଷ ଉଲ୍ଲାସକୁ ଫିକା କରିଦେଇଛି। ଆଳୁ, ପିଆଜ ଓ ତେଲ ସମେତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀଗୁଡ଼ିକ ପୂର୍ବରୁ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଶୁକ୍ରବାର କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶା ବଜାରରେ ପନିପରିବା ଦରଦାମରେ ଏତେ ବଢ଼ିଯାଇଛି ଯେ ଏହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ଆୟକାରୀ ପରିବାରର ରୋଷେଇ ଘରୁ ପରିବା ଏକରକମ ଗାୟବ ହୋଇଯାଇଛି। ଓଡ଼ିଶାରେ ଆବଶ୍ୟକ ପରିମାଣର ପରିବା ଉତ୍ପାଦନ ହେଉନଥିବାରୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ସେଠାରୁ ମଧ୍ୟ ପରିବା ଏଠାକୁ ଆସିପାରୁନାହିଁ। ଖୁଚୁରା ବଜାରରେ କୌଣସି ପନିପରିବା ଦର କିଲୋ ପିଛା 50 ଟଙ୍କା ତଳକୁ ନାହିଁ। ବିଭିନ୍ନ ସ୍ଥାନରେ 80 ଟଙ୍କା ଏବଂ 100 ଟଙ୍କାରେ ମଧ୍ୟ ପରିବା ବିକ୍ରି ହେଉଛି। କଲରା, ଗାଜର, କାକୁଡ଼ି, ଟମାଟୋ ଏସବୁ 60, 80, 100ରେ ବିକ୍ରି ହେଉଛି। କାର୍ତ୍ତିକ ମାସକୁ ଦେଖି ଖୁଚୁରା ବ୍ୟବସାୟୀ ମଧ୍ୟ ଦୁଇ ପଇସା ମୁନାଫା କମାଇବା ପାଇଁ ଦରକୁ କଷି ଦେଇଛନ୍ତି। ଆଉ ଖାଉଟି ନିରୁପାୟ ହୋଇ ଚଢ଼ା ଦରରେ କିଣିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଯେତେବେଳେ ପରିବା କିଣୁଥିଲେ ବ୍ୟାଗ୍ ଫୁଲ୍ ହେଇକି ଯାଉଥିଲା, ବର୍ତ୍ତମାନ ତାହା ଅଧାରେ ପହଞ୍ଚିବା ମଧ୍ୟ କଷ୍ଟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।